ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ଏପ୍ରିଲ 22 ଓ 23 ତାରିଖରେ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏହି ମାସ ଏକାଉଣ୍ଟକୁ ଆସିବାକୁ ଯାଉଅଛି ସୁଭଦ୍ରା ଟଙ୍କା। ମହିଳାମାନଙ୍କ ପାଇଁ ପୁଣି ଏକ ଆସିଲା ବଡ଼ ଖୁସି ଖବର। ସରକାର ଏପ୍ରିଲ ମାସ ଶେଷ ବେଳକୁ ଦେବାକୁ ଯାଉଅଛନ୍ତି ସୁଭଦ୍ରା ଟଙ୍କା। ଏନେଇ ନିଜେ ସୂଚନା ଦେଇଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଦୀର୍ଘ ଦିନ ହେବ ଅପେକ୍ଷା କରି ରହିଥିଲେ କି ସୁଭଦ୍ରା ଟଙ୍କା କେବେ ଆସିବ, ସେମାନଙ୍କ ପାଇଁ ବଡ଼ ସୂଚନା ଦେଇଅଛନ୍ତି ପ୍ରଭାତୀ ପରିଡ଼ା। ଯେଉଁମାନେ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଯାଇଅଛନ୍ତି ଏବଂ ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ, ସେମାନଙ୍କୁ ସର୍ଭେ ପରେ ଟଙ୍କା ଦିଆଯିବ। ଏବେ ସୁଦ୍ଧା ଦୁଇଟି କିସ୍ତି ସହ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଅଛି ଏବଂ 1,70,000 ହିତାଧିକାରୀ ବାଦ ପଡ଼ିଅଛନ୍ତି। ସେମାନଙ୍କର ସର୍ଭେ ଚାଲିଅଛି। ସର୍ଭେ ସରିବା ପରେ ଏପ୍ରିଲ 22 ଓ 23 ତାରିଖ ବେଳକୁ ସେମାନଙ୍କୁ ଟଙ୍କା ଦିଆଯିବ ବୋଲି ସୂଚନା ଦେଇଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବରଟି ହେଲା, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହିସବୁ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗର ମଧ୍ୟ ଭାଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଅଛି। ଏହା ପ୍ରଭାବରେ 9 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବ। 48 ଘଣ୍ଟା ଯାଏଁ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବାର ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂତ୍ରରୁ ପ୍ରକାଶ ପାଇଅଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସୋମବାର ଅପରାହ୍ନରେ ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ଗଜପତି ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ମଧ୍ୟ ହୋଇଅଛି। 8 ତାରିଖ ଅର୍ଥାତ୍ ଆଜି ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷାର ପରିମାଣ ବଢ଼ିପାରେ। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଅନ୍ୟପଟେ ଆସନ୍ତା 24 ଘଣ୍ଟାରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ଲଘୁଚାପ ଜନିତ ବର୍ଷା ରାଜ୍ୟବାସୀମାନଙ୍କ ପାଇଁ ଆଶ୍ୱସ୍ତି ଆଣିପାରେ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଅଛି। ପରବର୍ତ୍ତୀ ଖବରଟି ହେଲା, ଶ୍ରମିକମାନଙ୍କୁ ମିଳିବ ମାଗଣା ଘର। ତେବେ ରାଜ୍ୟରେ ରହୁଥିବା ଶ୍ରମିକ ଏବଂ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସରକାର ଶସ୍ତାରେ ଦେବେ ଫ୍ଲାଟ, ବାସ୍ କରନ୍ତୁ ଏହି କାମ। ତେବେ ଦିଲ୍ଲୀ ବିକାଶ ପ୍ରାଧିକରଣ ଦ୍ୱାରା ନୂଆ ଭାବରେ ଆରମ୍ଭ ହୋଇଥିବା ଶ୍ରମିକ ଆବାସ ଯୋଜନା 2025 ମାଧ୍ୟମରେ ଏବେ 25% ରିହାତିରେ ସୁଲଭ ଫ୍ଲାଟ ପ୍ରଦାନ କରାଯାଉଅଛି। ଏହି ପଦକ୍ଷେପ ଭଡ଼ାଘରେ ରହିବାର ଆବଶ୍ୟକତାକୁ ଦୂର କରିବ। ତେବେ ପଞ୍ଜୀକରଣ ପାଇଁ ବ୍ୟକ୍ତି ବିଶେଷମାନଙ୍କୁ 2500 ଟଙ୍କା ଏକ ନାମମାତ୍ର ଶୁଳ୍କ ଦେବାକୁ ପଡ଼ିବ ଏବଂ ସେମାନଙ୍କର ପାନ୍ କାର୍ଡ ପ୍ରଦାନ କରିବାକୁ ହେବ। ଏହି କାର୍ଯ୍ୟକ୍ରମ ଘର ମାଲିକ ହେବାର ଆକାଂକ୍ଷାକୁ ସାକାର କରିବାର ଏକ ସୁଯୋଗ ପ୍ରଦାନ ମଧ୍ୟ କରିବ। ଡିଡିଏ ଏହି ଯୋଜନା ଅଧୀନରେ ଦିଲ୍ଲୀରେ 6500ରୁ ଅଧିକ ଫ୍ଲାଟ ଉପଲବ୍ଧ କରାଉଅଛି। ପରବର୍ତ୍ତୀ ଖବରଟି ହେଲା, ବଦଳିବ ମିଶନ ଶକ୍ତିର ରୂପରେଖା, ପୁଣି ଗଠନ ହେବ ଏସ୍ଏଚ୍ଜି ଗ୍ରୁପ। ତେବେ ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ରିଅର୍ଗାନାଇଜ କରାଯିବ। ଜିପିଏଲ୍ଏଫ୍, ସିପିଏଲ୍, ବିଏଲ୍ଏଫ୍କୁ ଜିଲ୍ଲା ଓ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ଏନେଇ ସୂଚନା ଦେଇଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରତି ପରିବାରକୁ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ିବାକୁ କେନ୍ଦ୍ର ସରକାର କହିଥିଲେ। ପୂର୍ବ ସରକାରରେ ବହୁତ ବଞ୍ଚିତ ପରିବାର ଅଛି। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ମହିଳାମାନଙ୍କୁ ବାହାର କରି ମଧ୍ୟ ଦେଇଥିଲେ। ଏବେ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ପ୍ରୟାସ କରି ସବୁ ଘରକୁ ଗ୍ରୁପ ସହ ଯୋଡ଼ିବାକୁ ଚେଷ୍ଟା ଆରମ୍ଭ କରିଅଛନ୍ତି। ଏବେ ସମସ୍ତେ ଜିପିଏଲ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମଧ୍ୟ ପାଇବେ। ପୂର୍ବରୁ ଯେଉଁମାନେ ସଭାପତି ଓ ସାଂସଦ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକ ହେବେ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ଚେଷ୍ଟା ମଧ୍ୟ ହେବ। ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁନଃ ସଂଗଠିତ କରାଯିବ। ପରବର୍ତ୍ତୀ ଖବରଟି ହେଲା, ଏଣିକି ମାଗଣା ଚାଉଳ ସହ ମିଳିବ ମାଗଣା ଗହମ। ତେବେ ଏଣିକି ମାଗଣା ଚାଉଳ ସାଙ୍ଗକୁ ଗହମ ପାଇବେ ହିତାଧିକାରୀ। ପୂର୍ବରୁ ରାସନ କାର୍ଡଧାରୀଙ୍କୁ ରାସନ କାର୍ଡରେ କେବଳ ଚାଉଳ ମିଳୁଥିଲା, କିନ୍ତୁ ପୁଣି ଗହମ ଦେବେ ସରକାର। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ମାଗଣା ମିଳିବ ଗହମ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବାବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଅଛନ୍ତି ସରକାର। କେନ୍ଦ୍ର ମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟରେ ଗହମ ପହଞ୍ଚିଅଛି।
କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଯାଇ ପାରିନାହିଁ ବୋଲି କହିଅଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ମନ୍ତ୍ରୀ କହିଅଛନ୍ତି କି ପୁନର୍ବାର କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବୁ। ରାଜ୍ୟ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଅଛନ୍ତି, ପ୍ରତିଶ୍ରୁତି ରକ୍ଷା ମଧ୍ୟ କରିବେ। ପରବର୍ତ୍ତୀ ଖବରଟି ହେଲା, ସରକାର ଦେଲେ ବଡ଼ ଖୁସି ଖବର, ମାଗଣା ବିଜୁଳିକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ମାଗଣା ବିଜୁଳିକୁ ନେଇ ଆସିଲା ବଡ଼ ଅପଡେଟ୍। ଯୋଜନାକୁ ନେଇ ବିଧାନସଭାରେ ବଡ଼ ସୂଚନା ଦେଲେ ରାଜ୍ୟ ସରକାର। ସରକାର ଗୃହରେ କହିଅଛନ୍ତି କି ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ରାଜ୍ୟରେ ଆଗ୍ରହ ବଢ଼ୁଅଛି। ବର୍ତ୍ତମାନ ସୁଦ୍ଧା ଏଥିପାଇଁ 93,367 ଜଣ ଲୋକ ପଞ୍ଜୀକରଣ କରିସାରିଅଛନ୍ତି। ସେମାନଙ୍କ ଭିତରୁ 2740 ଜଣ ହିତାଧିକାରୀ ଏହାର ସୁବିଧା ପାଇଥିବା ବେଳେ ରାଜ୍ୟ ସରକାର ଏଥିପାଇଁ 100 କୋଟି ଟଙ୍କା ବ୍ୟୟ ବରାଦ କରିଅଛନ୍ତି ବୋଲି ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଅଛନ୍ତି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭାରେ ଏନେଇ ପ୍ରଶ୍ନ ମଧ୍ୟ କରିଥିଲେ। ସେ କହିଥିଲେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ କେତେଜଣ ହିତାଧିକାରୀ ଏପର୍ଯ୍ୟନ୍ତ ସୁବିଧା ପାଇଅଛନ୍ତି ଏବଂ କେତେଜଣ ଏଥିପାଇଁ ପଞ୍ଜୀକରଣ କରିଅଛନ୍ତି, ଯାହାର ଉତ୍ତର ରଖିଥିଲେ ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରଟି ହେଲା, ଆଉ ରହିବ ନାହିଁ ପାଣି ସମସ୍ୟା, ହେଲ୍ପଲାଇନ୍ ନମ୍ବର ଜାରି କରିବେ ସରକାର। ତେବେ ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଅଛି। ଆଗକୁ ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ରହିଅଛି ତାତି। ଆଉ ଖରାଦିନେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ପ୍ରମୁଖ ସମସ୍ୟା ହେଉଅଛି ପାଣି। କେଉଁଠି ନଳକୂପ ନାହିଁ ତ ଆଉ କେଉଁଠି ନଳକୂପ ଥାଇ ବି ଅଚଳ ଅଛି। ତେଣୁ ଆଗକୁ ଯେପରି ସେମିତି କିଛି ଅସୁବିଧା ନହେବ, ସେଥିପାଇଁ ସଜାଗ ହୋଇଅଛନ୍ତି ସରକାର। ଆଉ ଏଥିପାଇଁ ପ୍ରସ୍ତୁତି ମଧ୍ୟ କରୁଅଛନ୍ତି। ଆଗକୁ ପାଣି ପାଇଁ ରାଜ୍ୟରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିବାକୁ ଯାଉଅଛନ୍ତି ସରକାର। ଏନେଇ ସୂଚନା ଦେଇଅଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଅଛନ୍ତି, ଆଗକୁ ଯେପରି ପାଣି ସମସ୍ୟା ନ ରହିବ, ସେଥିପାଇଁ ସରକାର କାମ ଆରମ୍ଭ କରିଦେଇଅଛନ୍ତି। 21,000 ନଳକୂପ ଖନନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ପାଖାପାଖି 3,500 ନଳକୂପ ଖୋଳା ସରିଲାଣି। ବିଭାଗ ପକ୍ଷରୁ ସବୁ ପଦକ୍ଷେପ ନିଆ ମଧ୍ୟ ଯାଉଅଛି। ତେବେ ଏଥିପାଇଁ ଖୁବଶୀଘ୍ର ହେଲ୍ପଲାଇନ୍ ନମ୍ବର ଜାରି ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଶ୍ରୀମନ୍ଦିରରୁ ଆସିଲା ଆଜ୍ଞାମାଳ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଖପୁରିଆରେ ରଥକାଠ ଚିରଟ ହେଲା ଆରମ୍ଭ। ତେବେ ପୁରୀ ରଥ ନିର୍ମାଣ ପାଇଁ ଆରମ୍ଭ ହେଲା ରଥକାଠ ଚିରଟ କାମ। କଟକର ଖପୁରିଆରେ ଥିବା ସରକାରୀ ଶ୍ରୀ ମିଲରେ ଏହି ରଥକାଠ ଚିରଟର ଶୁଭ ଅନୁକୂଳ କରାଯାଇଅଛି। ତେବେ ପରମ୍ପରା ଅନୁସାରେ ରାମନବମୀର ରଥ ନିର୍ମାଣ ପାଇଁ ଜଙ୍ଗଲରୁ ଆସିଥିବା କାଠ ଚିରଟ କାମ ପାରମ୍ପରିକ ଭାବେ ଆରମ୍ଭ ହୋଇଅଛି। ଚଳିତ ବର୍ଷ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ସେବାୟତ, ମୁଖ୍ୟ ମହାରଣା ଓ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ଏହି ରଥକାଠ ଚିରଟ ଆରମ୍ଭ ହୋଇଅଛି। ନୟାଗଡ଼ ଓ ବରଗଡ଼ ଜଙ୍ଗଲରୁ ରଥ ତିଆରି ପାଇଁ କାଠ ସଂଗ୍ରହ ହୋଇଅଛି। ତିନି ରଥ ନିର୍ମାଣ ପାଇଁ ମୋଟ 818 ଖଣ୍ଡ କାଠ ଚିରଟ ହେବ। ତେବେ ଶ୍ରୀମନ୍ଦିରର ସେବାୟତ ଓ ମନ୍ଦିର ପ୍ରଶାସନର ଅଧିକାରୀମାନେ ମନ୍ଦିରରୁ ଆଜ୍ଞାମାଳ ଓ ମହାପ୍ରସାଦ ଆଣି ଶ୍ରୀମିଲରେ ପରମ୍ପରା ମୁତାବକ ପୂଜା ଅର୍ଚ୍ଚନା କରିବା ପରେ ରଥକାଠ ଚିରଟ ଅନୁକୂଳ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଇପିଏଫ୍ଓର ବଡ଼ ଉପହାର, ଆଉ ଆବଶ୍ୟକ ପଡ଼ିବ ନାହିଁ ଆକାଉଣ୍ଟ ଭେରିଫିକେସନ। ତେବେ ରିଟାୟାରମେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଇପିଏଫ୍ଓର ବଡ଼ ଉପହାର। ଏବେ ପିଏଫ୍ରୁ ଅନଲାଇନ୍ ଟଙ୍କା ଉଠାଣ ହେବ ସହଜ। ଇଚ୍ଛୁକ ଆବେଦକଙ୍କୁ ରଦ୍ଦ କରାଯାଇଥିବା ଚେକ୍ ଫଟୋ ଅପଲୋଡ କରିବାର ଆବଶ୍ୟକତା ନାହିଁ ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଉ ନିଯୁକ୍ତିଦାତାଙ୍କ ଦ୍ୱାରା ଭେରିଫିକେସନ କରାଇବାକୁ ମଧ୍ୟ ଆବଶ୍ୟକତା ନାହିଁ। ଇପିଏଫ୍ଓ ଅନଲାଇନ୍ କ୍ଲେମ୍ ଦାଖଲ କରିବା ସମୟରେ ଚେକ୍ ଲିଭ୍ ବା verification bank passbook photo upload କରିବାର ଆବଶ୍ୟକତାକୁ ସମ୍ପୂର୍ଣ୍ଣ ବନ୍ଦ କରିଅଛି। ଏହି ପଦକ୍ଷେପ ପରେ ପାଖାପାଖି 8 କୋଟି ଇପିଏଫ୍ଓ ସଦସ୍ୟଙ୍କୁ ଫାଇଦା ମଧ୍ୟ ମିଳିବ। ବର୍ତ୍ତମାନ ସମୟରେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନର ସଦସ୍ୟଙ୍କୁ ପିଏଫ୍ ଆକାଉଣ୍ଟରୁ ଅନଲାଇନ୍ ପଇସା ଉଠାଇବା ପାଇଁ ଆବେଦନ କରିବା ସମୟରେ ୟୁଏଏନ୍ ବା ପିଏଫ୍ ସଂଖ୍ୟା ସହ ଜଡ଼ିତ ବ୍ୟାଙ୍କ ଆକାଉଣ୍ଟର ଚେକ୍ ବା ପାସବୁକ୍ ଆଟେଷ୍ଟେଡ୍ ଫଟୋକପି ଅପଲୋଡ କରିବାକୁ ହୋଇଥାଏ। ନିଯୁକ୍ତିଦାତାଙ୍କୁ ମଧ୍ୟ ଆବେଦକଙ୍କ ବ୍ୟାଙ୍କ ଆକାଉଣ୍ଟର ବିବରଣୀକୁ ସ୍ୱୀକୃତି ଦେବା ଆବଶ୍ୟକତା ମଧ୍ୟ ହେଉଅଛି। ପରବର୍ତ୍ତୀ ଖବରଟି ହେଲା, କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବିକୁ ଗଡ଼ିବ ଆମ ବସ୍। ତେବେ ରୋଗୀ ହେବେ ଉପକୃତ। କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବିକୁ ଗଡ଼ିବ ଆମ ବସ୍। ତେବେ ଭୁବନେଶ୍ୱର ମେଡିକାଲରୁ କଟକ ମେଡିକାଲ ଯିବା ପାଇଁ ସରକାର ଗଡ଼ାଇବେ ଇ ବସ୍। ତେବେ ଆଉ ରାଜ୍ୟରେ 40ଟି ନୂଆ ଇ ବସ୍ର ହେଲା ଉଦ୍ଘାଟନ। ନୂଆ ବସ୍ର ଉଦ୍ଘାଟନ କଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ କଥା ଦେଲେ, ଖୁବଶୀଘ୍ର କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବିକୁ ଗଡ଼ିବ ଆମ ବସ୍। ରୋଗୀ କିମ୍ବା ରୋଗୀଙ୍କର ସମ୍ପର୍କୀୟଙ୍କ ପାଇଁ ଏହା ସହାୟକ ହେବ। ସୁବିଧାରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ କମ୍ ଖର୍ଚ୍ଚରେ କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବିକୁ ଯିବା ଆସିବା କରି ମଧ୍ୟ ପାରିବେ। ଏହା ସହ ଖୁବଶୀଘ୍ର ଆଠଟି ସହରରେ ଆମ ବସ୍ ସେବା ଆରମ୍ଭ ହେବା ନେଇ କହିଅଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ 400 ଇ ବସ୍ ଯୋଗାଇ ଦେବେ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।